ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ମୁଁ ନନ୍ଦୁ, ଆପଣ ଅଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ ଆପଣ ଦେଖିଥିବେ ପ୍ରାୟ ଟେକ୍ନିକାଲ୍ ଗୁରୁଜୀ, ଆମ ଇଣ୍ଡିଆର ବଡ଼ ଟେକ୍ ଚ୍ୟାନେଲ୍ ଯାହାର ଅନର୍, ତାଙ୍କ ଭିଡ଼ିଓର ବେଳେବେଳେ ଦେଖୁଥିବେ ଲେଖା ତଳେ ଚାଲୁଥାଏ। ତ ଠିକ୍ ଏହିପରି ଯେମିତି ଏଇ ଭିଡ଼ିଓରେ ଦେଖୁଛନ୍ତି, ତ ଠିକ୍ ଏହିପରି। ତ ସିଏ ତାକୁ ଲାପଟପ୍ କିମ୍ବା ପିସିରେ ଏଡ଼ିଟ୍ କରନ୍ତି। ତ ଆମେ ଚାଲନ୍ତୁ କେମିତି ଆଣ୍ଡ୍ରଏଡ଼୍ ମୋବାଇଲରେ ସେ ଏଡ଼ିଟିଂ କରିପାରିବା ଆଉ ଲେଖା ଚଲାଇ ପାରିବା। ପ୍ରାୟ ସଫ୍ଟୱେର୍ ବହୁତ ନାହିଁ କହିଲେ ଚଳେ, କୌଣସି ସଫ୍ଟୱେର୍ ଚଲାଇ ପାରିବେନି ଏ ଲେଖା ଚାଲେ ଯେଉଁ। ପୁଣି ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ତ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି, ଜଷ୍ଟ ହିଣ୍ଟସ୍ ଦେଇଥିଲି ଯେ କେମିତି କରିହେବ, ମୁଁ କିଛି କହିନଥିଲି। ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଦେବା ପାଇଁ ଚେଷ୍ଟା କରିବି ଆଉ ଗୋଟେ ଗୋଟେ ବୁଝିବା ପାଇଁ ଚେଷ୍ଟା କରିବି। ସିମ୍ପଲ୍ 3 ମିନିଟ୍ କି 4 ମିନିଟ୍ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ବୁଝେଇଦେବି କେମିତି ସ୍କ୍ରଲିଂ ଟେକ୍ସଟ, ମାନେ ଚାଲୁଥିବା ଲେଖା ଭିଡ଼ିଓରେ ଏଡ଼୍ କରାଯାଏ। ତ ଚାଲନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ୍ ସେ ଧନ୍ୟବାଦ। ତ ଟାଇମ୍ ନ ନେଇ ମୁଁ ନନ୍ଦୁ ଆରମ୍ଭ କରୁଛି। ସିମ୍ପଲ୍ କାଇନ୍ ମାଷ୍ଟର ଓପନ୍ କରିବେ। ତ କାଇନ୍ ମାଷ୍ଟର ପ୍ଲେ ଷ୍ଟୋର୍ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି ତାହେଲେ ୱାଟରମାର୍କ ଆସିବ। ତ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ଡାଉନଲୋଡ଼ କରିଦିଅନ୍ତୁ। ବହୁତ ଆପଣଙ୍କୁ ହେଲ୍ପ କରିବ ଏ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂରେ। ତ ଚାଲନ୍ତୁ, କାଇନ୍ ମାଷ୍ଟର ଡାଉନଲୋଡ଼ ଯଦି କରିନାହାନ୍ତି, ଡେସ୍କ୍ରିପସନ୍ ମୁଁ ଆଉଥରେ କହିଦେଉଛି, ଲିଙ୍କ୍ ଅଛି ଭିଡ଼ିଓ ତଳେ, ଡାଉନଲୋଡ଼ କରିଦିଅନ୍ତୁ। ତ ଫାଷ୍ଟ ଗୋଟେ ଏମ୍ପ୍ଟି ପ୍ରୋଜେକ୍ଟରେ ଆମେ କ୍ଲିକ୍ କରିବା। ଏମ୍ପ୍ଟି ପ୍ରୋଜେକ୍ଟ କ୍ଲିକ୍ କଲା ପରେ କିଛି ବି ପ୍ରୋଜେକ୍ଟ ଯଦି ଆପଣ କିଛି ଭିଡ଼ିଓ ଏଡ଼ିଟିଂ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଉପରେ କାମ କରୁଛନ୍ତି, ତାକୁ ଏଠାରେ ଲୋଡ଼୍ କରିବେ ମିଡ଼ିଆ ବ୍ରାଉଜର୍ ଦେଇ। ତ କାଇନ୍ ମାଷ୍ଟର ଯଦି ଏଡ଼ିଟିଂ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଜାଣିନାହାନ୍ତି, ତ ମୁଁ ସେ ଭିଡ଼ିଓ ମଧ୍ୟ ଆଗରୁ ଗୋଟେ ଦେଇଥିଲି କେମିତି ଏଡ଼ିଟିଂ କରାଯାଏ। ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଅଛି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ସେ ଭିଡ଼ିଓ ମଧ୍ୟ ଦେଖି ଶିଖିପାରିବେ, ନିଜେ ଲୋଡ଼୍ କରିପାରିବେ। ମାନେ ମୁଁ କହିବାର ମାନେ ହେଉଛି, ଆପଣ ଯାହା ବି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ତାକୁ ଲୋଡ଼୍ କରନ୍ତୁ କାଇନ୍ ମାଷ୍ଟରରେ। ଲୋଡ଼୍ କରିବା ପାଇଁ ଜଷ୍ଟ ମିଡ଼ିଆ ବ୍ରାଉଜର୍ ଏର ଦେଖୁଥିବ, ମିଡ଼ିଆ ବ୍ରାଉଜର୍ କ୍ଲିକ୍ କରି ଆପଣଙ୍କ ଭିଡ଼ିଓ ଯେଉଁଠି ବି ଥିବ ଏଠାରେ ଲୋଡ଼୍ କରନ୍ତୁ। ଲୋଡ଼୍ କରିସାରିଲା ପରେ ତ ଦେଖିପାରୁଥିବେ, ତ ମୁଁ ଭଲ୍ୟୁମ୍ କମେଇ ଦେଉଛି। ତ ସିମ୍ପଲ୍ ଗୋଟେ ଟେକ୍ସଟ ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତ ଏଇଠୁ ପାଖରୁ ଟେକ୍ସଟ ଏଡ଼୍ କରୁଛି। ଲେୟାର୍ ପରେ ଯେଉଁ ଟେକ୍ସଟ ଦେଖାଉଥିବ, ଟେକ୍ସଟ। ତ ମୁଁ ଏଠି ସିମ୍ପଲ୍ ଏଡ଼୍ କରିବା ପାଇଁ ଚାହୁଁଛି ଇଂଲିଶରେ ପ୍ଲିଜ୍ ତ ଏ କିବୋର୍ଡ଼ ଠିକ୍ସେ କାମ କରୁନି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ। ତ ଆପଣ କୌଣସି ବି ଟେକ୍ସଟ ଚୁଜ୍ କରିପାରିବେ। ତାପରେ ଏତିକି କରିସାରିଲା ପରେ ତ ଦେଖିପାରୁଥିବେ, ତାକୁ ତଳକୁ ନେଇ ଆସିବେ। ତାକୁ ଟିକେ ଲୁକ୍ ଭଲ ଦେବା ପାଇଁ ଏ ଡବଲ୍ ଏରେ କ୍ଲିକ୍ କରିବେ। ତ ବିଭିନ୍ନ ପ୍ରକାର ଏଠି ଲେଖା ଷ୍ଟାଇଲ୍ ମିଳିଯିବ ଆପଣଙ୍କୁ ବହୁତ। ତ ନେଟ୍ ଅନ୍ କରି ଆକୁ ଡାଉନଲୋଡ଼୍ ବି କରିପାରନ୍ତି ଲେଖା। ତ ମୁଁ ଆପଣଙ୍କୁ କହିବି ଯେ ଆପଣ କାଇନ୍ ମାଷ୍ଟର ଏଡ଼ିଟିଂ କଲାବେଳେ ନେଟ୍ ଅଫ୍ କରିଦିଅନ୍ତୁ। ତ ମୁଁ ଆକୁ କ୍ଲିକ୍ କଲି, ଠିକ୍ ଚିହ୍ନ। ତ ଦେଖିପାରୁଥିବେ, ତ ଲେଖା ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଗଲା। ତ ତାପରେ ଆକୁ ଟିକେ ଛୋଟିଆ କରିବେ। ଏତିକି କରିସାରିଲା ପରେ ତ ତଳକୁ ତଳକୁ ଯିବେ, ଏଠାରେ ଲେଖା ହେଇଥିବ background colour, background colour click କରିବେ। ତାପରେ ଫୁଲ୍ ୱିଥ୍ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ। କଲର୍ ଏଠି ଆପଣ ବ୍ଲୁ, ରେଡ଼୍, ଯାହା ବି କଲର୍, ଏଠି ବହୁତ କଲର୍ ଅଛି, ଚୁଜ୍ କରିପାରିବେ। ତ ମୁଁ ବ୍ଲୁ ଦେଲି। ତ ଟିକେ ବଡ଼ କରିବେ, ଓକେ ରଖିଲେ। ତ ବର୍ତ୍ତମାନ ଏ ଲେଖାକୁ ଆମେ ଚଲେଇବା କେମିତି? ତ ସିମ୍ପଲ୍, ତ ଲେଖା ଚାଲୁନି, ତାକୁ ଚଲେଇବା କେମିତି? ତ ବର୍ତ୍ତମାନ ଆମେ ଲେଖାକୁ ଚଲେଇବା କେମିତି? ତ ଲେଖା ତ ସିମ୍ପଲ୍ ଏମିତି ଚାଲୁନି, ତ ସେ ଲେଖାକୁ ଆପଣ ବଢ଼େଇ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରଖିପାରିବେ କିମ୍ବା ତା ପୂର୍ବରୁ ମଧ୍ୟ ରଖିପାରିବେ। ତ ଯେତେବେଳେ ଆମେ ଭିଡ଼ିଓଟିକୁ ପ୍ଲେ କରିବା, ତ ଦେଖୁଥିବେ ଆପଣ ଲେଖା ଚାଲିବାର କୌଣସି ଏଠି ଦେଖାହେଉନି। ତ ଲେଖାକୁ ଚଲେଇବା ପାଇଁ ସେ ଲେଖା ଯେଉଁ ଅଛି ଆପଣ ଦେଖିପାରୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ, ତ ତାକୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯେଉଁ ଚାବି ଇନ୍ ଆନିମେସନ୍ ଫାଷ୍ଟ, ତ ଲେଟର୍ ବାଇ ଲେଟର୍ କରିପାରନ୍ତି କିମ୍ବା ପପ୍ କରିପାରନ୍ତି। ତ ମୁଁ ପପ୍ କରିଦେଉଛି, ନହେଲେ ଫେଡ଼୍ କରିଦେଉଛି। ତାର କଲା ପରେ, ତାକୁ କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖୁଥିବେ ଚାବି ଭଳିଆ ଚିହ୍ନ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେନ୍ କାମ ହେଉଛି ଏଇଠି। ତ ସେଇ ଲେଖା ଠିକ୍ ସେ, ତ ସିମ୍ପଲ୍ ଯେଉଁ ଲେଖା ଆପଣ ସେ ଲେୟାରକୁ, ଲେୟାରରେ କ୍ଲିକ୍ କରନ୍ତୁ। ଲେୟାର କ୍ଲିକ୍ କଲା ପରେ ଚାବି ଭଳିଆ ଗୋଟେ ଚିହ୍ନ ଦେଖାବ, ଜଷ୍ଟ ତାକୁ ଆଗକୁ ଚଲାନ୍ତୁ। ତାପରେ ଲେଖାକୁ ଆସ୍ତେ ଆସ୍ତେ କରି ଚଲାନ୍ତୁ, ପୁଣି ଆଗକୁ ଚଲାନ୍ତୁ, ପୁଣି ଲେଖାକୁ ଆସ୍ତେ ଆସ୍ତେ କରି ଚଲାନ୍ତୁ, ପୁଣି ଆଗକୁ ଚଲାନ୍ତୁ, ଏଠି ଲେଖାକୁ ଆସ୍ତେ ଆସ୍ତେ କରି ଚଲାନ୍ତୁ, ପୁଣି ଆଗକୁ, ଆଉ ଟିକେ ଲେଖାକୁ ଆସ୍ତେ। ତ ଧ୍ୟାନ ରଖିବେ ଆପଣଙ୍କ ଆଙ୍ଗୁଳି ଯେମିତି ନଥରେ, କାରଣ ନହେଲେ ସିଧା ଯିବନି, ସେ ଅପ୍ ଡାଉନ୍ ଯିବ। ତ ଯଦି ଚାହାନ୍ତି ପୁଣି ଲେଖାକୁ ବ୍ୟାକ୍ କରିପାରିବେ, ବ୍ୟାକ୍ କରିକି ଏଠି ଧରେଇ ପାରିବେ। ପୁଣି ଆପଣ ଟିକେ ଆଗକୁ ନିଅନ୍ତୁ, ଏଟାକୁ ଚଲାନ୍ତୁ, ପୁଣି ଆଗକୁ ନିଅନ୍ତୁ, ପୁଣି ଟିକେ ଚଲାନ୍ତୁ, ପୁଣି ଆଗକୁ ନିଅନ୍ତୁ, ପୁଣି ଟିକେ ଚଲାନ୍ତୁ। ଏମିତି ଏଡ଼ିଟିଂ କରିବାକୁ ହେଲେ ଟିକେ ଧୈର୍ଯ୍ୟ ତ ରହିବା ନିହାତି ଦରକାର। ତ ସିମ୍ପଲ୍ ହେଇସାରିଲା ପରେ କ୍ଲିକ୍ କରିବେ, ତ ଆଉଟ୍ ଆନିମେସନ୍ ଯେଉଁ ଅଛି, ତ ସ୍ଲାଇଡ଼ ରାଇଟ୍ କରି ଛାଡ଼ିଦେବେ। କରିସାରିଲା ପରେ ମୁଁ ତ ଆଉ ଥରେ ପ୍ଲେ କରୁଛି। ତ ଚାଲନ୍ତୁ ଦେଖିବା ଲେଖା ଚାଲୁଛି କି ନାହିଁ। ତ ଦେଖିପାରୁଥିବେ ଲେଖା ଚାଲୁଛି। ତ ଆପଣ ନିଜ ଇଚ୍ଛାରେ ନିଜ ଷ୍ଟାଇଲରେ ଲେଖାକୁ ଏଡ଼ିଟିଂ କରିପାରିବେ, ଲେଖାର ମାନେ ଟାଇମ୍ ଡ୍ୟୁରେସନ୍ କମେଇ ପାରିବେ, ଆସ୍ତେ ଆସ୍ତେ ଚଲେଇ ପାରିବେ କିମ୍ବା ଜୋର ଚଲେଇ ପାରିବେ, ଛୋଟିଆ ଛୋଟିଆ ଲେଖା ଚଲେଇ ପାରିବେ କିମ୍ବା ବଡ଼ ବଡ଼ ଲେଖା ଚଲେଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ତ କାଇନ୍ ମାଷ୍ଟର ଗୋଟେ ଏମିତି ଆପ୍ଲିକେସନ୍ ଆମ ୟୁଟ୍ୟୁବର ପାଇଁ, ଯେଉଁମାନଙ୍କ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାଙ୍କ ପାଖରେ ଯଦି ଲାପଟପ୍ ଇତ୍ୟାଦି ନାହିଁ, ତଥାପି କାଇନ୍ ମାଷ୍ଟରରେ ପ୍ରଫେସନାଲ୍, ପୁରା ପ୍ରୋ ଯେମିତି କୁହନ୍ତି, ପୁରା ପ୍ରଫେସନାଲ୍ ଭାବରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଗ୍ରୀନ୍ ସ୍କ୍ରିନ୍ ଏଫେକ୍ଟ, ତ ବହୁତ ବଢ଼ିଆ ବଢ଼ିଆ ଏଫେକ୍ଟ ଏଠି ଆପଣ ଏଫର୍ଟ ବା effect, sorry, effect ଦେଇପାରିବେ। ତ ଆଶା କରୁଛି ଆପଣ ବୁଝିଥିବେ କେମିତି ଲେଖାକୁ ଚଲାଯାଏ ଆଉ ଟେକ୍ନିକାଲ୍ ଗୁରୁଜୀ ତାଙ୍କ ଭିଡ଼ିଓରେ କେମିତି ଲେଖା ଚଲାଉଛନ୍ତି। ସିଏ ଏମିତି ଚଲାଉନାହାନ୍ତି, ସିଏ ଅଲଗା ଅଲଗା ସଫ୍ଟୱେର୍ ୟୁଜ୍ କରୁଛନ୍ତି। ତ ଆମେ ଆମ ପାଖରେ ଯଦି ମୋବାଇଲ୍ ଅଛି, ତ ଲେଖାକୁ ଆମେ ଚଲାଇ ପାରିବା। ତ ଆଉ ଥରେ ଦେଖନ୍ତୁ ଲେଖା ଚାଲୁଛି କି ନାହିଁ। ତ ସିମ୍ପଲ୍ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି କେମିତି କରିବେ, କାରଣ ଫାଷ୍ଟ ଫାଷ୍ଟ ନା ଭୁଲି ଯାଉଥିବେ। ତ ଲେୟାରରେ କ୍ଲିକ୍ କରନ୍ତୁ, ତାପରେ ଟେକ୍ସଟ ଯେଉଁ ଅଛି ଟେକ୍ସଟ କଲା ପରେ ନାଁ ଦିଅନ୍ତୁ। ତାପରେ ଟେକ୍ସଟ ଆଡ଼୍ କରିସାରିଲା ପରେ ଟେକ୍ସଟ ଲେୟାରକୁ ପ୍ରେସ୍ କରନ୍ତୁ ବା ଛୁଅନ୍ତୁ। ଛୁଇଁ ସାରିଲା ପରେ ଯେଉଁ ଚାବି ଚିହ୍ନ ଆସୁଥିବ, ଚାବି ଚିହ୍ନ ଆସନ୍ତୁ। ତ ଜଷ୍ଟ ଆଗକୁ ଦିଅନ୍ତୁ, ଲେଖାକୁ ସ୍କ୍ରିନ୍ରେ ଯେଉଁ ଲେଖା ଅଛି ତାକୁ ଆଗକୁ ଦିଅନ୍ତୁ, ଏଟାକୁ ଦିଅନ୍ତୁ। ଯେଉଁ ସ୍କ୍ରିନ୍ ଲେଖାଟା ଅଛି ଏଇଟା ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁରାପୁରି, ଦେଖିପାରୁଥିବେ। ତ ଏମିତି ଆପଣ ଲେଖାକୁ ଚଲାଇ ପାରିବେ। ଆଉ ଯଦି ଇମେଜ୍କୁ ଡିଆଣ୍ଡୁଇଂ କରିବା ପାଇଁ ଚାହୁଁଛନ୍ତି, ତ ଇମେଜ୍କୁ ମଧ୍ୟ ଡିଆଣ୍ଡୁଇଂ କରିପାରିବେ। ତ ଯେମିତି ମୁଁ କହୁଛି ଦେଖନ୍ତୁ, ତ ଜିଓ ଇମେଜ୍କୁ ଯଦି ମୁଁ up down, up down, up down କରିବି, ତ ସେ ସିଷ୍ଟମ୍ ନାହିଁ, ତାକୁ ମଧ୍ୟ ଆପଣ ଉପର ତଳ, ଉପର ତଳ, ଉପର ତଳ କିମ୍ବା ଏକୁ ସେରକୁ ସବୁକିଛି କରିପାରିବେ। ତ କେମିତି କରିବେ? ସିମ୍ପଲ୍ ସେମିତି ଦେଖନ୍ତୁ। ତ ମୁଁ ଆଉ ଡିଲିଟ୍ ମାରିଦେଉଛି। ଆଉ ଥରେ ଲେୟାର୍ ଯିବେ, ଇମେଜ୍, ଫଟୋ, ଯାହା ଫଟୋ ବି ଆପଣ ଡେଇଁବା ପାଇଁ ଚାହୁଁଛନ୍ତି। ତ ଜିଓ ଏଡ଼େ ହେଇଗଲା, ତାକୁ ପୁରା ଛୋଟିଆ କରିଦିଅନ୍ତୁ। ଡିଟୋ ସେମିତି ସେଇ ଲେୟାରରେ କ୍ଲିକ୍ କରି ଚାବି ଚିହ୍ନରେ କ୍ଲିକ୍ କରନ୍ତୁ, ଆଗକୁ ଦିଅନ୍ତୁ, ଯେ ଷ୍ଟାଇଲ୍ରେ କରିବେ, ଆଗକୁ ଦିଅନ୍ତୁ। ପୁଣି ଆକୁ ମଧ୍ୟ ଏଠିକି ଚଲାନ୍ତୁ, ଏଠିକି ଚଲାନ୍ତୁ କିମ୍ବା ପପ୍ କରିଦିଅନ୍ତୁ, ଯାହା ବି କରନ୍ତୁ, ଆଙ୍ଗୁଳିରେ ଯେ ଷ୍ଟାଇଲ୍ ଆପଣ କରିବେ, ଯେ ଷ୍ଟାଇଲ୍ ହଉ, ବଢ଼ା କମା ରାଇଟ୍ ଲେଫ୍ଟ, ସେ ଡିଟୋ ସେମିତି ହେବ। ତ ଦେଖନ୍ତୁ ମୁଁ କଲି, ପ୍ଲେ କରୁଛି, ଦେଖୁଛି, ଆପଣ ଦେଖିପାରୁଥିବେ ପ୍ଲେ ହେଉଛି। ତ ଉପର ତଳ, ଉପର ତଳ, ଦେଖନ୍ତୁ ପୁରା ଚାଲିବ। ଏମିତି ଆନିମେସନ୍ ଆପଣ କରିପାରିବେ କାଇନ୍ ମାଷ୍ଟରରେ। ତ ଆଶା କରୁଛି ଆପଣ ବୁଝିଯାଇଥିବେ ପୁରା କେମିତି ଭିଡ଼ିଓ ଇମେଜ୍ ଆଉ ଟେକ୍ସଟକୁ ରନିଂ କରାନ୍ତି। ତ ନେକ୍ସଟ କାଇନ୍ ମାଷ୍ଟର ଏଡ଼ିଟିଂରେ ଆମେ ଶିଖିବା ଗ୍ରୀନ୍ ସ୍କ୍ରିନ୍କୁ କେମିତି ଚେଞ୍ଜ କରନ୍ତି, ପଛରେ ଯେଉଁ ସବୁଜିଆ ଭିଡ଼ିଓର ପୁରା ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରନ୍ତି, ତ ସେଇ ବିଷୟରେ ଆମେ ଶିଖିବା। ଯଦି ଆପଣ ସେଇ ଉପରେ ଭିଡ଼ିଓ ଚାହାନ୍ତି, ତ ଏଇ କମେଣ୍ଟରେ ଲେଖନ୍ତୁ, ମୁଁ ସେ ତା ଉପରେ ନେକ୍ସଟ ଭିଡ଼ିଓ କରିକି ଦେଇଦେବି। ମାନେ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ଏମିତି image, video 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 video. ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ଯଦି ଆପଣ ସବୁଜିଆ କପଡ଼ା ଆଗରେ ରହି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତାକୁ କେମିତି ହଟେଇବେ? ତ ଏମିତି ଦେଖନ୍ତୁ ମୁଁ କେମିତି କରିଲି। ତ ପୁରା ଗ୍ରୀନ୍ ସ୍କ୍ରିନ୍ ଅଛି, ତ ଦେଖିପାରୁଥିବେ ପଛରେ ଯେଉଁ ଆମ ଭିଡ଼ିଓ ପୁରା ଲୁଚିଗଲା, ତାକୁ କେମିତି ଏନାବଲ୍ କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍ ପଳେଇଲା ପୁରା, ଦେଖିପାରୁଥିବେ। ମୁଁ ଆଗରୁ ଏସବୁ ଭିଡ଼ିଓ ଦେଇଥିଲି, କିନ୍ତୁ ମ୍ୟୁଜିକ୍ ସହ, ମୁଁ ନିଜେ କହିକି ଦେଇନଥିଲି। ତ ଦେଖିପାରୁଥିବେ କେମିତି ଏଡ଼୍ ହେଉଛି। ତ କାଇନ୍ ମାଷ୍ଟର ଏଡ଼ିଟିଂ ଥରେ ଶିଖି ଯାଆନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରିତେ। ତ ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିନାହିଁ ତାହେଲେ ଡିସଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ତ ରହୁଛି, ଦେଖା ଏମିତି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓରେ, ବିଲକୁଲ ଓଡ଼ିଆରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆପଣଙ୍କ ଦିନ ସେତେ ପର୍ଯ୍ୟନ୍ତ ଶୁଭ ରହୁ।